ମହିଳାକୁ ସମ୍ମାନ ଦେବା ଜାଣିନି, ସିଏ ଆଉ କାହାକୁ ବି ସମ୍ମାନ ଦେଇପାରିବ। ମହିଳାଙ୍କୁ ସମ୍ମାନ ଦେବା ଜାଣନ୍ତୁ, ଶିଖନ୍ତୁ, ତାପରେ ପ୍ରଯୋଜନା କରିବେ, ଫିଲ୍ମ ଆଗକୁ ନେବେ, ଫିଲ୍ମ ସଂସ୍ଥାକୁ ଆଗକୁ ନେବେ। କିନ୍ତୁ ଫିଲ୍ମ ତ ଏଇଠି ଆଗଉନି। ଏଇସବୁ ଜଗତରେ ଆଗୁଆ ରହିବାକୁ ସବୁବେଳେ ଟୁଟୁ ନାୟକ ଚେଷ୍ଟା କରନ୍ତି ଆଉ ଚେଷ୍ଟା କରିକି ସଫଳ ମଧ୍ୟ। ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ତାଙ୍କର ଦେଖା ନାହିଁ। 4 ଘଣ୍ଟା ବିତିଗଲା, 12ଟା ପରଠୁ ଆଜି ବର୍ତ୍ତମାନ 5ଟା 5:30 ହେଲାଣି, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ତ ସେତେବେଳେ ଟୁଟୁ ନାୟକଙ୍କର ଦେଖା ନାହିଁ। ଆଉ ଗୋଟିଏ ଅଡିଓ ମଧ୍ୟ ସାମ୍ନାକୁ ଆସିଲା, ଯୋଉଥିରେ ସେ କହୁଛନ୍ତି କି ମୁଁ କଣ ଗୁଣ୍ଡା, ମୁଁ କଣ ତାଙ୍କୁ ବାଡେଇଲି, ମୁଁ କଣ ଗୁଣ୍ଡା, ମୁଁ ବାଡେଇବି? ଆରେ ତମେ ଗୁଣ୍ଡା ନୁହଁ ତ, ଗୁଣ୍ଡା ନୁହଁ ଯଦି ଗୁଣ୍ଡା ଭଳିଆ ବିହେଭ କାହିଁ କରୁଛ? ବିହେଭ କରିବାର ଆବଶ୍ୟକତା ନାହିଁ। ପୋଲିସ ତୁରନ୍ତ, ମୁଁ ବୋଧେ ନିବେଦନ କରିବି, ଆମେ ସମସ୍ତ ସାମ୍ବାଦିକମାନେ ନିବେଦନ କରିବୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଗୋଟେ ମହିଳା ଉପରେ କଥା ଉଠୁଛି, ଗୋଟେ ମହିଳା ସାମ୍ବାଦିକ ଉପରେ ପ୍ରଶ୍ନ ଉଠୁଛି, ତା ଇଜ୍ଜତର କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଯୋଉ ଯେମିତି ଆପଣ ପ୍ରଶ୍ନ ପଚାରିଲେ କି ମୁଁ ଥିଲି କି ନାହିଁ, ଯେତେବେଳେ ମୁଁ ସେଇ ସମୟରେ ନଥିଲି, ଯେତେବେଳେ ଖବର ପାଇଲି ତୁରନ୍ତ ମୁଁ ଦେବସ୍ମିତା ଦିଦିଙ୍କୁ କଲ୍ କରିଥିଲି, ଦିଦି କଣ ହେଇଛି, କାହିଁକି ଏଇଭଳିଆ ଗୋଟେ ଘଟଣା ବା ଶୁଣିବାକୁ ମିଳିଲା କି ତମ ଦେହରେ କିଏ କାହିଁ ବାଡ଼େଇଲା? ତ ସେଇ ସମୟରେ ଦେବସ୍ମିତା ଦିଦି କହିଲେ କି ଟୁଟୁ ନାୟକ ମତେ ପଛରୁ ଆସିକି ବାଡ଼େଇଲେ, ମୁଁ ମୋ ସହିତ କିଛି କଥା ହେଇନାହାନ୍ତି, ମୋ ସହିତ ଏମିତି ପୂର୍ବରୁ କେବେ ବିହେଭ କରନ୍ତିନି, ପଛରୁ ଆସିକି ମତେ ବାଡ଼ଉଛନ୍ତି। ଆଉ ମୋ ଫୋନ୍ ପଡ଼ିଲା ପରେ ମଧ୍ୟ ସେ ଉଠେଇଲେନି, ଇଗ୍ନୋର କରିକି ପଳେଇଲେ, ପୁଣି ଥରେ ମୋ ପିଠିକୁ ବାଡ଼େଇକି ପଳେଇଲେ। ଇଏ କେତେ ଦୂର ଠିକ କଥା?
ସାମ୍ବାଦିକ ଉପରେ ପୁଣି ଆକ୍ରମଣ ହେଇଥିଲା, ପୁଣି ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଲା। ତ ଏଇ ଯୋଉ ସାମ୍ବାଦିକ ମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ମତେ ଲାଗୁଛି ଏଇଗୁଡା ଗୋଟେ ସେମାନେ ଗୋଟେ ଟ୍ରେଣ୍ଡ ବନେଇଦେଲେଣି କି ଆମେ ଯଦି ଆକ୍ରମଣ କରିବୁ ସାମ୍ବାଦିକ ମାନଙ୍କୁ ବି ଆକ୍ରମଣ କରିବୁ, କାରଣ ସେମାନେ ତ ଝିଅ, ସେମାନେ କିଛି କରିପାରିବେନି। କିନ୍ତୁ ସେମାନେ ଜାଣିନାହାନ୍ତି ଜଣେ ସାମ୍ବାଦିକ ଉପରେ, ଜଣେ ନାରୀ ଉପରେ ହାତ ଉଠେଇବା କେତେ ବଡ।
ଆକ୍ସନ ହବା ଦରକାର ଆପଣ ଚାହୁଁଛନ୍ତି?
ନିହାତି ନିହାତି ୟା ଉପରେ ଆକ୍ସନ ହବା ଦରକାର।
ମୂଳରୁ ଟୁଟୁ ନାୟକ ବିବାଦ ରହି ଆସୁଛନ୍ତି, ସେଟା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଓଡ଼ିଶା ଭାଗ ଭାଗ କଥା ଆସୁ, ମନୋଜ ମିଶ୍ର କଥା ଦେଖନ୍ତୁ, ସବୁଠୁ ମାଷ୍ଟର ମାଇଣ୍ଡ ହେଲେ ଟୁଟୁ ନାୟକ। ମୁଁ ତ ଖୁଲମ ଖୁଲା କହିବି, ଟୁଟୁ ନାୟକ ସମାଜ ବିବାଦ ରହି ଆସୁଛନ୍ତି। ଟୁଟୁ ନାୟକ ବାବୁ, ଆମେ ଆପଣଙ୍କୁ ସମ୍ମାନ ଦଉ, ତା ମାନେ ନୁହେଁ ଯେ ଆପଣ ଆମ କାନ୍ଧରେ ହାତ ପକେଇବେ। ଆପଣ ଆପଣ ହିସାବରେ ରୁହନ୍ତୁ, ଓଡ଼ିଶା ବାହାରୁ ଯାଆନ୍ତୁ। ଆପଣ ଜୀବନ ଆପଣ ଗୋଟେ ପିକ୍ଚର କରିନାହାନ୍ତି। ଆପଣଙ୍କ ବାପା ନାଁରେ ବସନ୍ତ ନାୟକ, ସ୍ୱର୍ଗତ ବସନ୍ତ ନାୟକ ହେଲେ ଆପଣଙ୍କ ବାପା, ତାଙ୍କୁ ସମ୍ମାନ ଦଉଛନ୍ତି, ଓଡ଼ିଶା ସମ୍ମାନ, ତାଙ୍କ ନାଁରେ ଆପଣ ପରିଚିତ। ତ ଆପଣ ନିଜର ପରିଚୟ ଆପଣ ସୃଷ୍ଟି କରନ୍ତୁ। ୟା ପିକ୍ଚର, ତା ପିକ୍ଚର, ପୁରୁଣା ପିକ୍ଚର ଦେଖିବାକୁ ଆସୁଛନ୍ତି, ଯାହା ପିକ୍ଚର ଦେଖିବାକୁ ଆସୁଛନ୍ତି ଆପଣ ହଲକୁ, ନିଜେ ଗୋଟେ ପିକ୍ଚର କରନ୍ତୁ, ଆମକୁ ସବୁ ଡାକନ୍ତୁ। ଆପଣ ପିକ୍ଚର କରିନି, ଆଉ ଗୋଟେ ଇନଭାଇଟ୍ ହେଇକି ଆଉଛନ୍ତି ପର ପିକ୍ଚର ଦେଖିବାକୁ। ଆପଣ ସାମ୍ବାଦିକ କେମିତି ହାତ ଉଠାଉଛନ୍ତି? ଆପଣ କିଏ? ଆପଣ ତ ନିଜ ପିକ୍ଚର ନାହିଁ। ଆପଣ ଯେମିତି ଅଡିଏନ୍ସ ହେଇକି ଆସୁଛନ୍ତି, ଆମର ତ ଗୋଟେ ଇଜ୍ଜତ ଅଛି, ଆମେ ସାମ୍ବାଦିକ ହିସାବରେ ଆସୁଛନ୍ତି। ଆପଣ କଣ ପ୍ରଯୋଜକ ନାଁ କୁହେ ପିକ୍ଚର କରିଛନ୍ତି? ଆପଣ ଗୋଟେ ପିକ୍ଚର କରିଛନ୍ତି? ପିକ୍ଚର କରନ୍ତୁ, ତାପରେ ଆପଣ କଥା କହିବେ।
ଆମେ ତ ଚାହୁଁଛୁ କି ସେ ଯୋଉଠି ବି ଅଛନ୍ତି ତୁରନ୍ତ ଏ କାର୍ଯ୍ୟକ୍ରମକୁ ଆସି ଏଠାରେ କ୍ଷମା ମାଗିକି ମାମଲାକୁ ତୁଟାନ୍ତୁ। ଏ ମାମଲା ଆଗକୁ ବଢ଼ିଲେ ନିହାତି ଭାବରେ ଗୋଟେ ଏଇଟା ସାମ୍ବାଦିକମାନଙ୍କ ପାଇଁ ଯେତିକି ଏତେ ନିନ୍ଦନୀୟ, ଯେଉଁମାନେ ଦେଖୁଛନ୍ତି, ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ ବି ଭାବି ପାରୁନଥିବେ କି ଏଇ ଯେଉଁ ଥାର୍ଡ କ୍ଲାସ୍, ଏଇ ଯେଉଁ ଲୋ ବଜେଟର ଯେଉଁ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ଟଙ୍କାଟେ, 2 ଟଙ୍କା, 3 ଟଙ୍କା ସହିତ ବି ସମାନ କରିପାରିବା। ମୁଁ ନିହାତି ୟାଙ୍କୁ ଘୃଣା କରୁଛି ଆଉ ଦେଖାହେଲେ ନିହାତି କହିବି କି ଆପଣ ଯାହା ବି କରୁଛନ୍ତି, କ୍ୟାମେରା ଆପଣଙ୍କୁ ନିହାତି ଦେଖୁଥିଲା ଆଉ କ୍ୟାମେରା ଧରା ପଡ଼ି ଆପଣ ନିହାତି ଗୋଟେ ପସ୍ତେଇବାର ଯୋଜନା ଆଗକୁ ରହିଛି।
ତାଙ୍କୁ ଆରେଷ୍ଟ ହେବା ନିହାତି ଦରକାର। ସେ ଯଦି ଆରେଷ୍ଟ ନହେଲେ ତାହେଲେ ସାମ୍ବାଦିକତା କିଛି ରହିବନି ଆମର। ତାହେଲେ ଆମେ କ'ଣ ଚାହୁଁଛୁ, ଏଇ ମାନେ ଏଇଆ ଚାହୁଁଛୁ ଯେ ଆମେ ନିରପେକ୍ଷ ଭାବରେ ଖବର ସଂଗ୍ରହ କରୁ, ତାପରେ ଆମକୁ ମାଡ଼ ହବ।
ଜଣେ ସାମ୍ବାଦିକଙ୍କୁ କିଭଳି ଭାବେ ବ୍ୟବହାର କରାଯାଏ ସେ ଜାଣିନାହାନ୍ତି। ସେ ମାତ୍ର ଜାଣିଛନ୍ତି ଯାହାକୁ ପ୍ରଯୋଜକ କାହାକୁ କୁହାଯାଏ, ଯିଏକି ମାଟି ହାଣ୍ଡି, ଯିଏକି ଗୋଟେ ତିଆରି କରେ, ଗୋଟେ ସମସ୍ୟାକୁ ଲୋକଲୋଚନକୁ ଆଣେ, ସମସ୍ୟାକୁ ଲୋକଙ୍କୁ ଦେଖାଏ, କିଭଳି ଭାବେ ଚଳଚ୍ଚିତ୍ର ତିଆରି କରେ। ସେ ନିଜେ ମହିଳାମାନଙ୍କ ପାଇଁ ଏତେ ଫିଲ୍ମ ତିଆରି କରୁଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ ସେ ଜଣେ ମହିଳାକୁ ସମ୍ମାନ କରିବା ଜାଣିନାହାନ୍ତି। କାରଣ ଟୁଟୁ ନାୟକ ସିଧାସଳଖ ଭାବେ ମୁଁ କହିବି, ସେ ଜଣେ ଏଭଳି ଏକ ବିବାଦୀୟ ପୁରୁଷ ଯାହାଙ୍କୁ ଯଥାଶୀଘ୍ର କାରାଗାର ଭିତରେ ରହିବାକୁ ଦରକାର। ତାଙ୍କୁ ଏଭଳି ଖୋଲା ରଖିକି ଷଣ୍ଢ ଭଳିଆ ସେ ବୁଲିବା ଦରକାର ନାହିଁ। ତାଙ୍କୁ ଆମେ ଦାବି କରୁଛୁ କି ଆଜି ହିଁ ତାଙ୍କୁ ସିଧାସଳଖ ଭାବେ କାରାଗାର ଭିତରେ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଟୁଟୁ ନାୟକଙ୍କ ଯୋଉ ଆପଣ କଥା କହିଲେ, ଟୁଟୁ ନାୟକ ନିଶ୍ଚିତ ପକ୍ଷେ ଏକ ପ୍ରଯୋଜକ ହେଇକି ବି ସେ ପ୍ରଯୋଜକ ନୁହନ୍ତି। କାରଣ ସିଏ ମହିଳାମାନଙ୍କୁ ଯେ ସମ୍ମାନ ଜାଣିନେଇ, ଯେ ନିଜେ ମାଙ୍କୁ ସମ୍ମାନ ଜାଣିନେଇ, ତାଙ୍କୁ ଆପଣ ପ୍ରଯୋଜକ କ'ଣ କହିବା? ସେ ତ ନିଜେ ଏବେ ମନ୍ତବ୍ୟ ଦେଇଛନ୍ତି, ମୁଁ କ'ଣ ଗୁଣ୍ଡା, ମୁଁ ବାଡ଼େଇବି। ଆପଣ ଗୁଣ୍ଡା ନ ହେଇକି ଆପଣ ଯେଉଁ ମାନେ ଗୁଣ୍ଡା ମାନେ କେବଳ ମାରନ୍ତି, ମାନେ ସେ ହିସାବ କହୁଛନ୍ତି ଯେ ମୁଁ ଜଣେ ଗୁଣ୍ଡା, ମାନେ ସେ କହିବାକୁ ଚାହୁଁଛନ୍ତି କି ମୁଁ ଜଣେ ଗୁଣ୍ଡା। ଜଣେ ଆମ ଭଉଣୀ, ଜଣେ ସାମ୍ବାଦିକା ଭଉଣୀକୁ ଏଭଳି ଭାବେ ମାରିବା, ଆମେ ଯାହା CCTV ଫୁଟେଜରୁ ଯାହା ଦେଖିଲୁ, ନିଶ୍ଚିତ ପକ୍ଷେ ଏକ ପରିତାପର ବିଷୟ କି ଫିଲ୍ମ ଜଗତରେ ଟୁଟୁ ନାୟକକୁ ଆମେ ଛି ବୋଲି କହୁଛୁ। ଆଉ ସାରା ଓଡ଼ିଶାକୁ ଆମେ କହିବୁ, ଟୁଟୁ ନାୟକ ଯଦି କୌଣସି ଫିଲ୍ମ କରାଯାଏ, ଟୁଟୁ ନାୟକର ଯୋଉଠି ସଂଶ୍ଳିଷ୍ଟତା ଥାଏ, ସେଭଳି ଫିଲ୍ମକୁ ଆପଣ ବର୍ଜନ କରନ୍ତୁ। ଟୁଟୁ ନାୟକକୁ ଯଥାଶୀଘ୍ର କିଭଳି ଭାବେ ଜେଲର କାରାଗାର ଭିତରେ ପଶାଯିବ, ସେ ବ୍ୟବସ୍ଥା କରାଯାଉ।
ମୋର ଜଣେ ଭଉଣୀକୁ ଜଣେ ଆମର ପ୍ରଯୋଜକ ମିସବିହେଭ୍ କରିଥିଲେ। ଏଇଟା ମୁଁ ତ ଭାବୁଛି ଏଇଟା ମାନେ ସମସ୍ତେ ନିନ୍ଦା କରିବା କଥା, କିନ୍ତୁ ବଡ଼ ଭାଇ ହିସାବରେ ଯଦି ତାକୁ ଆସିକି ଏଇଟା ମାନେ ସଲ୍ଭ କରିଦେଇଥିଲେ ଆଉ ଏତେ ଘଟଣା ଘଟିନଥାନ୍ତା।
କାହିଁକି ସଲ୍ଭ କରିବା ପାଇଁ ଚାହୁଁନାହାନ୍ତି?
ମୁଁ ଅନୁରୋଧ କରୁଛି ଟୁଟୁ ଭାଇକୁ ଆପଣଙ୍କ ମାଧ୍ୟମରେ, ଦୟାକରି ଟୁଟୁ ଭାଇ ଯାହା ହେଇଛି।
ଟୁଟୁ ଏବେ କୋଉଠି? ଏଠିକି ତ ଆସିଥିଲେ, ଏବେ କୋଉଠି ଟୁଟୁ?
ନାଇଁ, ସେ ମାନେ ମୁଁ ବି ଆଉ କଥା ହେଇଥିଲି ବହୁତ ଦିନ, ବହୁତ ସମୟ ପରେ ପୂର୍ବରୁ। ଯେହେତୁ ମାନେ ଏଇ ଫିଲ୍ମରେ ପ୍ରଥା ଫିଲ୍ମରେ ଅଛି, ବର୍ତ୍ତମାନ ପ୍ରଥା ଫିଲ୍ମ ବାହାର କହିପାରିବୁ। ଏଇଠି ଯେଉଁ ଘଟଣା ଘଟିଛି ସେଥିପାଇଁ ନିନ୍ଦନୀୟ ଘଟଣା, ମୁଁ ନିନ୍ଦା ପ୍ରକାଶ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏମିତି କିଛି ଘଟଣା ଘଟେ ମାନେ ସେମାନେ ମାନେ ଇଏ କରନ୍ତୁ, ମାନେ ପ୍ରତିରୋଧ କରନ୍ତୁ ଏବଂ ସାମ୍ବାଦିକ ଭଉଣୀମାନଙ୍କୁ କେହି ବି କେବେ ବି ମାନେ ବ୍ୟବହାର ଖରାପ କରନ୍ତୁନି, କାରଣ ଆମେ ସେମାନେ ଆସୁଛନ୍ତି ଆମର ପ୍ରଚାର ପ୍ରସାର ପାଇଁ।
ଭାଇ, ଗୋଟେ କଥା ସ୍ପଷ୍ଟ ଯେ ପ୍ରଯୋଜିକା ଆସିକି ଭୁଲ ମାଗିଲେ, ଆପଣ ଆସିକି ଭୁଲ ମାଗୁଛନ୍ତି, ଅନ୍ୟ ଟିମ୍ ମେମ୍ବର ଆସିକି ଭୁଲ ମାଗୁଛନ୍ତି, କିନ୍ତୁ ଯାହା ନାଁରେ ଏଫଆଇଆର ହେଇଛି, ଅଭିଯୋଗ ହେଇଛି, ସିଏ କାହିଁକି ଚୁପ୍, କାହିଁକି ସାମ୍ନାକୁ ଆସୁନାହାନ୍ତି?
ସିଏ ଆଜ୍ଞା ମହାରାଜା ହଲରେ ବସିକି ପିକ୍ଚର ଦେଖୁଛନ୍ତି।
ନାଇଁ, ମୋ ଧାରଣା ସେ ବୋଧେ ମାନେ ଜାଣିପାରିନାହାନ୍ତି।
ମହାରାଜା ହଲ
ଆଉ ଏତେ ସବୁ ଘଟଣା ପରେ ସିଏ ଏବେ ବି ଚୁପ୍, ଜାଣିପାରୁନାହାନ୍ତି?
ନାଇଁ, ସିଏ ଆସିଦେବେ, ତାଙ୍କ ବକ୍ତବ୍ୟ ଦେବେ କ'ଣ ହେଇଥିଲା, କ'ଣ ଘଟଣା କହିଥିଲେ, କାରଣ ପ୍ରତ୍ୟେକ ଦୋଷ ଆମେ ନୁହଁ କି ମୁଁ ବି ନୁହେଁ, କାରଣ ମୁଁ ସେତେବେଳେ ମାନେ ଆମର ନାଇଁ, ଭୁଲ ଏଇଥିପାଇଁ ମାଗୁଛି ଯେହେତୁ ଆପଣମାନେ ମୋ ମାନେ ଫିଲ୍ମ ପ୍ରମୋସନ ଆସିଥିଲେ, ପ୍ରଥାର ଫିଲ୍ମରେ ପ୍ରମୋସନ ଆସିଥିଲେ, ସେଥିପାଇଁ ମୁଁ ଦାୟୀ ଯେ ଆପଣମାନେ ଆସି ଏମିତି ଗୋଟେ ମିସବିହେଭ୍ ହେଲା।
ତାହେଲେ ଆପଣ କାହିଁକି ଭୁଲ ମାଗିବେ?
ଆଉ ମୁଁ ତ ସବୁ ଜାଗାରେ ରହିପାରିବିନି, ଯେହେତୁ ମାନେ ମୁଁ ବାହାରେ ଥିଲି, ଗୋଟେ ଘଟଣା ଘଟିଯାଇଛି। ମୁଁ ଟୁଟୁ ଭାଇଙ୍କୁ ଅନୁରୋଧ କରୁଛି, ପ୍ରଥା ବିଷୟରେ କଥା ହେବ, ଯଦି ଆପଣମାନେ ଭାବୁଛନ୍ତି ଯୋଗାଯୋଗ ମୁଁ କରୁଛି, ଯଦି ଦରକାର ପଡ଼େ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି।
ଆପଣ ଯୋଗାଯୋଗ କରିବା ପରେ
ଏଇଠି ଗୋଟେ ମିସଅଣ୍ଡରଷ୍ଟାଣ୍ଡ ହେଇଯାଇଛି, ଆମେ ଚେଷ୍ଟା କରିବା ଏଇଟାକୁ କେମିତି ଏଇଠି ବନ୍ଦ କରିଦେବା, କାରଣ ଆମେ ଆଗକୁ ବି ଫିଲ୍ମ କରିବୁ, ଆପଣମାନେ ବି ଆସିବେ, ଆମେ ଆପଣମାନଙ୍କ ଇଏ କରିବୁ, ଆପଣମାନେ ତାଙ୍କୁ ଆଉ ଯିବେ ବାଇଟ୍ ପାଇଁ।
ଏ ଘଟଣା ଆସିବା ଦରକାର ନା।
ମତେ 15 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ତାଙ୍କୁ ଏଇଠି ଡାକୁଛି, ଏଇଠି ସମାଧାନ
ଓକେ, ଠିକ ଅଛି। ଆଜିକାଲି ନୁହଁ, ବିଭିନ୍ନ ସମୟରେ ସାମ୍ବାଦିକ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଥାଏ, କିନ୍ତୁ ଆର ପ୍ରମାଣ ବହୁତ ସମୟରେ ମିଳିପାରିନଥାଏ। କିନ୍ତୁ ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛି ଦୃଶ୍ୟ ଯେ କେମିତି ଦେବସ୍ମିତା ଛିଡ଼ା ହେଇଥିବା ବେଳେ ତାଙ୍କୁ ପଛଆଡ଼ୁ ପେଲା ଯାଉଛି, ତାଙ୍କର ଯେଉଁ ଗାଲ ରହୁଛି ତାକୁ ହାତ ମରାଯାଉଛି, ତାଙ୍କ ବୁମ୍ କ୍ୟାମେରା ମୋବାଇଲ ଖସି ପଡ଼ୁଛି। ତାପରେ ସେ ଯେତେବେଳେ ଯାଇ ଥାନାର ଏଫଆଇଆର କରିଥିଲେ, ପାଖାପାଖି 2 ଘଣ୍ଟା ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଟୁଟୁ ନାୟକ ଚୁପ୍। ଯେଉଁ ପ୍ରଥା ଫିଲ୍ମ କଥା କୁହାଯାଉଛି, ଯେତେବେଳେ ସମସ୍ତେ ଆସିଥିଲେ ଏ ଜାଗାକୁ, ସେ ସମୟରେ ଅନ୍ୟ ଯେଉଁ ପ୍ରଯୋଜିକା କଥା କୁହନ୍ତୁ, ତାଙ୍କ ମିଡ଼ିଆ କୋଅର୍ଡିନେଟର କଥା କୁହନ୍ତୁ, ସେମାନେ ସମସ୍ତେ ଭୁଲ ମାଗି ସାରିଲେଣି, କିନ୍ତୁ ଯିଏ ପ୍ରକୃତ ଦୋଷୀ, ଯାହା ନାଁରେ ଏଫଆଇଆର ହେଇଛି, ସିଏ କାହିଁକି ଚୁପ୍? ଏ ଘଟଣାକୁ ନେଇକି ବର୍ତ୍ତମାନ ସମସ୍ତ ସାମ୍ବାଦିକ ସାମ୍ବାଦିକାମାନେ ଏକଜୁଟ ହେଇସାରିଲେଣି। ବିଭିନ୍ନ ସମୟରେ ଆପଣ ଜାଣିଥିବେ ଟୁଟୁ ନାୟକ ଇଏ ଗୋଟେ ଘଟଣା ନୁହେଁ, ମହିଳାଙ୍କୁ ଦୁର୍ବ୍ୟବହାର, କାଷ୍ଟିଂ ଯେଉଁ ସଙ୍ଗୀନ ଅଭିଯୋଗ ଆମେ ଗଣମାଧ୍ୟମରେ ଖବର ପ୍ରସାରଣ କରିଥାଉ। କିଛି ଦିନ ପୂର୍ବରୁ ମଧ୍ୟ ସେ ଚର୍ଚ୍ଚାରେ ଥିଲେ। ତାପରେ ବି କ'ଣ ତାଙ୍କର ଯାହା କହୁଥିଲେ ତାଙ୍କ ପାଖରେ ଖବର ନାହିଁ, ସମଗ୍ର ରାଜ୍ୟ ଜାଣି ସାରିଲାଣି, କିନ୍ତୁ ଟୁଟୁ ନାୟକଙ୍କ ପାଖରେ ଖବର ନାହିଁ। ସେ ଏଇ ଫିଲ୍ମ ହଲ୍କୁ ଆସିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି ଜଣାପଡ଼ୁନାହିଁ। ତାଙ୍କର ଯେଉଁ ମ୍ୟାନେଜିଂ ଡାଇରେକ୍ଟର କଥା କୁହନ୍ତୁ, କେହି ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଆମେ ଜାଣିନୁ। ଆପଣ ଜାଣିଥିବେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝଡ଼ ଟୁଟୁ ନାୟକଙ୍କ ପାଇଁ। ମନୋଜ ମିଶ୍ର ଆଜି ଗୋଟେ ଅଡ଼ିଓ କଲ୍ଟେ ଦେଲେ, ମାନେ କ'ଣ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି।
ମନୋଜ ମିଶ୍ର ଟୁଟୁ ନାୟକ ବ୍ୟାନ୍ କରିଛନ୍ତି।
ଆପଣ ସ୍ପଷ୍ଟ କରିପାରୁଥିବେ ଯେ କୋଉ ଘର ବ୍ୟକ୍ତିର ରକ୍ତ।
ମନୋଜ ମିଶ୍ର ଟୁଟୁ ନାୟକ ବ୍ୟାନ୍, ଟୁଟୁ ନାୟକକୁ ବ୍ୟାନ୍ କରିବା ଦରକାର।
ଯୋଉ ସ୍ୱର୍ଗତ ବସନ୍ତ ନାୟକ, ତାଙ୍କ ନାଁରେ ଆପଣ ପରିଚିତ, ଆପଣଙ୍କ କିଛି ପରିଚୟ ନାହିଁ। ଯେହେତୁ ବସନ୍ତ ନାୟକଙ୍କୁ ସମ୍ମାନ ଦିଅନ୍ତି, ବହୁତ ଗୁଡ଼ିଏ ପିକ୍ଚର କରିଛନ୍ତି, କହିବାକୁ ଗଲେ ମାଇଲ ଖୁଣ୍ଟ ପିକ୍ଚରରେ, କିନ୍ତୁ ତାଙ୍କ ନାଁରେ ଆପଣ ପରିଚିତ। ଆପଣ ଜୀବନରେ ଆପଣ ଗୋଟେ ପିକ୍ଚର ବି କରିନାହାନ୍ତି। ଆପଣ ଗୋଟେ ପିକ୍ଚର କରନ୍ତୁ, ସାମ୍ବାଦିକକୁ ଡାକନ୍ତୁ, ତାପରେ ସାମ୍ବାଦିକ ଆପଣ ଯାচ্ছে। ଆପଣ ଯୋଉ ମିସବିହେଭ୍ କରୁଛନ୍ତି, ଓଡ଼ିଶା ଦିଫାଳ କରିବା ଲୋକର ମାଷ୍ଟର ଆପଣ ଆରେଷ୍ଟ ନ ହେବ, ଆମେ ଏବେ ଥାନାରେ ବସିବୁ। ଥାନା ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରିଛି, ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି ସେ, ଆମେ ଛାଡ଼ିବୁ ନାହିଁ। ଆମେ ପୁରା
ଟୁଟୁ ନାୟକ ଏବେ ମନ୍ତବ୍ୟ ଦଉଛନ୍ତି, ମୁଁ କଣ ଗୁଣ୍ଡା ଯେ ତାକୁ ମାରିବି?
ଟୁଟୁ ନାୟକ ଗୁଣ୍ଡା ବାରମ୍ବାର କାହିଁ କହୁଛନ୍ତି?